କେରଳ ପରେ ପଞ୍ଜାବ ବିଧାନସଭାରେ ପାରିତ ହେଲା ସିଏଏ ବିରୋଧୀ ବିଲ୍। କେରଳ ସରକାରଙ୍କ ପରି ପଞ୍ଜାବ ସରକାର ସିଏଏ ବିରୋଧରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଇ ପ୍ରସ୍ତାବ ଆଗତ କରିଛନ୍ତି। ପଞ୍ଜାବ ସରକାର ଘୋଷଣା କରିଥିଲେ ଯେ ସିଏଏ, ଏନ୍ଆରସି ଓ ଏନ୍ଆରପି ପ୍ରସଙ୍ଗ ସଦନରେ ଇଚ୍ଛା ଅନୁସାରେ ଆଗକୁ ବଢ଼ିବ, କାରଣ ଏଥିପାଇଁ ଦେଶର ଧର୍ମନିରପେକ୍ଷତା ବିପଦରେ ପଡ଼ିବାର ଆଶଙ୍କା ଉପୁଜିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବ୍ରହ୍ମା ମହିନ୍ଦ୍ରା ଗୃହରେ ଏହି ବିଲ୍କୁ ଆଗତ କରିଥିଲେ। ଏଥିରେ ମୁସଲିମ ସମ୍ପ୍ରଦାୟକୁ ମଧ୍ୟ ନାଗରିକତା ଦେବା ପାଇଁ ଦାବି କରିଥିଲେ ମନ୍ତ୍ରୀ। ସଂଶୋଧିତ ଆଇନ ବଳରେ ତାଙ୍କୁ ନାଗରିକତା ଦିଆଯାଇପାରିବ ବୋଲି ଦାବି କରିଥିଲେ। ଏହା ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ କହିଥିଲେ ଯେ ତାଙ୍କ ସରକାର ରାଜ୍ୟରେ ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ଦେବେ ନାହିଁ। ଏବେ ସେ ବିଧାନସଭାରେ ସିଏଏ ବିରୋଧୀ ବିଲ୍କୁ ପାରିତ କରାଇଛନ୍ତି।
I have a very vague recollection of just one meeting.